ଭୂସ୍ଖଳନ ଆଶଙ୍କାରେ ସିଲ୍ ହେଲା କଳିଙ୍ଗା ଘାଟି। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଭୂସ୍ଖଳନ ଆଶଙ୍କାରେ ଘାଟି ସିଲ୍ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘାଟି ରାସ୍ତାକୁ 30 ତାରିଖ ଯାଏଁ ସିଲ୍ କରାଯାଇଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଳିଙ୍ଗା ଘାଟି ଆରମ୍ଭରେ ପୋଲିସ ମୁତୟନ କରାଯାଇଛି। ଭୂସ୍ଖଳନରେ ଭାଙ୍ଗିଯାଇଥିବା ଘାଟି ରାସ୍ତାର ମରାମତି କରାଯାଉଥିବା ବେଳେ ନିର୍ମାଣ କାର୍ଯ୍ୟକୁ ବି ବନ୍ଦ ରଖାଯାଇଛି। ସେଠାରୁ ଶ୍ରମିକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେପ୍ଟେମ୍ବର 16ରେ ଲଗାଣ ବର୍ଷା ଫଳରେ କଳିଙ୍ଗା ଘାଟିରେ ହୋଇଥିଲା ଭୂସ୍ଖଳନ। ସେବେଠୁ ଘାଟି ରାସ୍ତାରେ ଯାତାୟାତ ପୂରା ଠପ୍ ହୋଇଯାଇଛି। ଯାନବାହନ ଯାତାୟାତ ନିମନ୍ତେ ଭୂସ୍ଖଳନ ସ୍ଥାନରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ ଆଶଙ୍କା ରାସ୍ତା ସିଲ୍ କରାଯାଇଛି।
ଆମର ଏଇ ଯୋଉ ଆଗାମୀ ଆସିବାକୁ ଥିବା ଯୋଉ ବାତ୍ୟା ମୋନ୍ଥାକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ତଥା ଗଭର୍ଣ୍ଣମେଣ୍ଟରୁ ମଧ୍ୟ ନିର୍ଦ୍ଦେଶ ଆସିଛି। ଏ ବାବଦରେ କଲେକ୍ଟର ସାର୍ ଦୁଇଥର ଭିସି ନେଇଛନ୍ତି। ଏଡିଏମ୍ ସାର୍ ମଧ୍ୟ ଏଇ ବାବଦରେ ଆମକୁ ପ୍ରଥମେ ଇନଫର୍ମେସନ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମର କମ୍ପ୍ଲିଟଲି ସିଲ୍ କରାଯାଇଛି। ଏଇ ବାଟ ଦେଇକି, ଆମର ଭଞ୍ଜନଗର ବାଟ ଦେଇକି ଯୋଉ ସେପଟକୁ ଯିବା ରାସ୍ତା, ଆରମ୍ଭରୁ ହିଁ ତାର ଏଣ୍ଟ୍ରାନ୍ସ ପଏଣ୍ଟରେ ହିଁ କମ୍ପ୍ଲିଟଲି ସିଲ୍ କରାଯାଇଛି। ତ କାମ ଟୋଟାଲି ହଉନାହିଁ, ପୁରା ଭଲ ଭାବେ ସିଲ୍ କରାଯାଇଛି। ସେଇଠି ଆଉ କେହି ଯିବା ଆସିବା ମଧ୍ୟ କରିପାରିବେନି।
16 ତାରିଖରେ ଭୂସ୍ଖଳନ, ବର୍ଷା ହେଇକି ଭୂସ୍ଖଳନ ହେଇଥିଲା। ଆମର କଳିଙ୍ଗା ରାସ୍ତା, ଘାଟି ରାସ୍ତା ଯେଉଁଟା ଏଷ୍ଟାବ୍ଲିଶ କରୁଛି ଆମର କନ୍ଧମାଳ ଗଞ୍ଜାମକୁ, ସେଇଟା ଟୋଟାଲି ବ୍ରେକଡାଉନ୍ ଡ୍ୟାମେଜ୍ ହେଇଯାଇଥିଲା। ସେଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ଆଗାମୀ ଦିନରେ ଯେଉଁ ଅଛି ବର୍ଷା ବାତ୍ୟା ଅଛି, ତେଣୁ ଭୂସ୍ଖଳନ ହେବାର ଆଶଙ୍କା କରିକି ପ୍ରଶାସନ ତରଫରୁ ମଧ୍ୟ ସେ ରାସ୍ତା ସିଲ୍ କରାଯାଇଛି। ଆଉ ପୋଲିସ ଆମର 24 ଦିଆହେଉଛି ଏଇ ଜାଗାରେ, ଯେମିତି କୌଣସି ଲୋକ ଏଇ ବାଟରେ ଯିବା ଆସିବା କରିବେନି କି ଆଗାମୀ ଦିନରେ ଯଦି କିଛି ଭୂସ୍ଖଳନ ହେଲେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ।